ବିଜୁ ଜନତା ଦଳ ଶାସନରେ, ବିଜେଡି ଶାସନରେ ମହିଳା ବିପଦରେ ଅଛନ୍ତି, ଏ କଥା ଗତକାଲିର ଘଟଣା ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରିଛି। ଏନ୍ସିଆରବିର ରେକର୍ଡ ରିପୋର୍ଟକୁ ମଧ୍ୟ ଆମେ ପ୍ରକାଶ କରିଛୁ, ପ୍ରକାଶ ହେଇଛି, ତା କଥାକୁ ମଧ୍ୟ ଏ ପ୍ରତିବାଦରେ ସ୍ଥାନ ପାଇଛି। ପ୍ରତିଦିନ ରାଜ୍ୟରେ ମହିଳା 4 ଧର୍ଷଣ, 6 ଅପହରଣ ଘଟଣା ଘଟୁଛି। 5 ବର୍ଷରେ 27,000 ଶିଶୁ ନିଖୋଜ ହେଇଛନ୍ତି। ମମିତା ମେହେର ଭଳି ଜଣେ ମହିଳାଙ୍କୁ କୋଉଭଳି ଭାବରେ ବିଭତ୍ସତାର ଭାବରେ ଅପହରଣ ପରେ ପରେ ତାଙ୍କୁ ହତ୍ୟା କରାଗଲା, ଶରୀରକୁ ଖଣ୍ଡ ଖଣ୍ଡ କରି ହାଣିଲେ, ମାରିଲେ, କାଟିଲେ, 20 ଫୁଟର ଗାତ ଖୋଳିକି ତାକୁ ପୋତିଲେ। ଇଏ ଯୋଉ ବିଭତ୍ସତା, ଇଏ ବିଭତ୍ସତାକୁ ଓଡ଼ିଶାବାସୀ ଆର ପ୍ରତିବାଦ କରୁଛନ୍ତି, ବିରୋଧୀ ଦଳ ତାର ପ୍ରତିବାଦ କରୁଛି, କିନ୍ତୁ ପ୍ରମାଣିତ କରୁଛନ୍ତି ଶାସକ ଦଳ ମନ୍ତ୍ରୀଙ୍କୁ ତ ବହିଷ୍କାର କଲେ ନାହିଁ, ଓଡ଼ିଶାର ଝିଅ ବୋହୂମାନେ ଅପମାନିତ ହେଉଛନ୍ତି, ସେ ପ୍ରତି ନଜର ଦେଲେ ନାହିଁ। ଏକଥା କହିବ ଯିଏ, ତା ଉପରେ ଆକ୍ରମଣ କରିବେ। ଅଘୋଷିତ ଭାବରେ ପହଞ୍ଚିକି ଯାଇ ଜଣେ ମହିଳା ଜଣେ ସିଟିଜେନ ଫୋରମର ମିଟିଂରେ ବସିଥିବା ଜାଗାରେ ତାକୁ ଦଖଲ କରିନେବା ଏବଂ ଟେକାପଥର ମାରିକି ଯେଉଁଭଳି ଭାବରେ ଭାଣ୍ଡାମି କଲେ, ଏ ନିଶ୍ଚିତ ରୂପେ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରୁଛି। ରାଜ୍ୟରେ ସମ୍ବିଧାନର ସରକାର ଅଛି ବୋଲି ଇଏ ଜଣାପଡ଼ୁନାହିଁ। ଆଜି ସମ୍ବିଧାନ ଦିବସ, ଏଠି ମୌଳିକ ଅଧିକାର ନାଗରିକମାନଙ୍କର ଅଛି। ଯେଉଁଭଳି ଭାବରେ ରାଜ୍ୟରେ ଆନ୍ଦୋଳନ ଚାଲିଛି, ଏଥିରେ ସମଗ୍ର ଓଡ଼ିଶାର ଜନସାଧାରଣ ସାମିଲ ହେଲେଣି। ସରକାର ଦଳ ଏତେ ଅସହିଷ୍ଣୁତା ହେବାର କାରଣ କ'ଣ ଅଛି? ଗଣତନ୍ତ୍ରରେ ପ୍ରତିବାଦ କରାଯାଏ, ପ୍ରତିବାଦର ମଧ୍ୟ ସେଥିରେ ସରକାର ଦଳ ମଧ୍ୟ ସଚେତନ ହୁଅନ୍ତୁ। ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଏ କଥା ପଚାରି ଆସିଛୁ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟତାର ସହ ଯେଉଁ ସଂକେତ ଦେଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ରେକର୍ଡେଡ ଭାଷଣ ଶୁଣାଯାଉଛି, ନିଜେ ଶୁଣୁଛନ୍ତି କିନ୍ତୁ କହୁନାହାନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁନାହାନ୍ତି। ତ ଇଏ ସମ୍ପୂର୍ଣ୍ଣ ରୂପେ ସମ୍ବିଧାନର ବିରୁଦ୍ଧାଚରଣ କରୁଛନ୍ତି। ତ ଯେଉଁଭଳି ଭାବରେ ଆଉ ଗୋଟିଏ ଘଟଣା ମଧ୍ୟ ଆପଣଙ୍କ ପାଖରେ ଅବତାରଣା କରୁଛି, ଗଣତନ୍ତ୍ରରେ ଆଲୋଚନା ସମାଲୋଚନା ଚାଲେ, ଗଣମାଧ୍ୟମର ମଧ୍ୟ ସେଥିପ୍ରତି, ଗଣମାଧ୍ୟମ ଗୋଟିଏ ମାଧ୍ୟମ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆମେ ସମସ୍ତେ କହୁ। ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ଡିବେଟ୍ ମଧ୍ୟ ହୁଏ। ମୋର ବାମ ପାଖରେ ବସିଥିବା ଆମର ପ୍ରବକ୍ତା ଗୋଟିଏ ଗଣମାଧ୍ୟମରେ ଡିବେଟ୍ ପରେ ପରେ ବିଜୁ ଜନତା ଦଳର ଜଣେ ପୂର୍ବତନ ବିଧାୟକ ଯେଉଁଭଳି ଭାବରେ ଡିବେଟ୍ ସରିଗଲା ପରେ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କଲେ, ତାହା ମଧ୍ୟ ବ୍ୟଥିତ କରିଛି ଆମ ସମସ୍ତଙ୍କୁ। ଏ ଅସହିଷ୍ଣୁତା କାହିଁକି ବାହାରୁଛି? ଗଣତନ୍ତ୍ରରେ ଆଲୋଚନା ସମାଲୋଚନା ଆର ଗୋଟେ ଗଣତନ୍ତ୍ରର ବିଶେଷତା ଇଏ। ତେଣୁ ଆଜି ଭଳି ଏକ ପବିତ୍ର ଦିବସରେ, ସମ୍ବିଧାନ ଦିବସରେ ଇଏ ସମ୍ବିଧାନ ଦେଇଥିବା ଅଧିକାରକୁ ବିରୋଧୀଙ୍କୁ ତାକୁ କଣ୍ଠରୋଧ କରିବା ପାଇଁ ଯେଉଁ ଭାଣ୍ଡାମି କରାଯାଉଛି। ଅପରାଜିତା ଷଡ଼ଙ୍ଗୀ ସାଂସଦଙ୍କ ଉପରେ, ମହିଳା ଭାବରେ ଜଣେ ସାଂସଦକୁ ଯେଉଁଭଳି ଭାବରେ ଗତ କାଲି ରାତିରେ କରାଯାଇଛି, ତାକୁ ପୁନର୍ବାର ମୁଁ ନିନ୍ଦା କରୁଛି, ଭର୍ତ୍ସନା କରୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ, ଯେଉଁମାନେ ଲୋକ ଦାୟିତ୍ୱ ଦେଇଛନ୍ତି ସରକାର ଚଲାଇବା ପାଇଁ, ଏଭଳି ଅସାମ୍ବିଧାନିକ ବ୍ୟବହାର ପ୍ରଦର୍ଶନ ନ କରିବା ପାଇଁ ତାଙ୍କୁ ଚେତାବନୀ ମୁଁ ଦେଉଛି। ଧନ୍ୟବାଦ।
ଲାଗୁଛି ଯେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡା ମାଡ଼ ହେଲା, ସେଇଠୁ ସେମାନେ କଥାମିଶା ହେଇଯାଇଛି।
ଦେଖନ୍ତୁ, ଏ ମମିତା ମେହେରକୁ ଯେଉଁ ପ୍ରତିବାଦ ଚାଲିଛି, ଇଏ ଘୋଷିତ।